ସମସ୍ତଙ୍କର ଅଭିଯୋଗ କମିଶନରେଟ୍ ପୋଲିସ କିଛି କରୁନି, ଚୁପଚାପ ବସିଛି।
ସେ ମିଡିଆ ବାଲା ବେଶୀ ଆମ ପଛରେ ଲାଗିଛନ୍ତି ସାର୍।
ସେମାନେ ତ କିଛି ଭୁଲ ଲେଖୁନାହାନ୍ତି। ଡକ୍ଟର ଅମରେଶ ସାମନ୍ତରାୟଙ୍କ ଝିଅର ମର୍ଡର କେସ୍ ଆଜିକି 6 ମାସ ହେଇଗଲା, ଏପର୍ଯ୍ୟନ୍ତ ସେ କେସ୍ର କିଛି ସୁରାଗ ମିଳିଲାନି। ପୁଣି ଗତ ମଙ୍ଗଳବାର ଦିନ ଜଣେ ଲୋକର ଆଖି ତାଡ଼ି ନିଆଯାଇଛି।
ଇଏ ଦିଟା ଯାକ କେସ୍ ଜଣେ କରିନଥିବ ସାର୍। ଡକ୍ଟରଙ୍କ ଝିଅ ମର୍ଡର କେସ୍ ପ୍ରେମଜନିତ, ତେଣୁ ତାଙ୍କୁ କେହି ଜଣେ ପ୍ରେମିକ ହିଁ ମାରିଛି। ଆଉ ସେ ବୁଢ଼ାର ଆଖି ଦିଟା ନିଶ୍ଚୟ କୋଉ ଆଖି ତୋର ତାଡ଼ି ନେଇଯାଇଛି।
ତମେ କ'ଣ କରୁଛ?
ମୁଁ ଡ୍ୟୁଟି କରୁଛି ସାର୍।
ଏ ଉତ୍ତର ତମେ ଅଫିସରଙ୍କୁ ଦବ।
କ'ଣ କହିବି ସାର୍ କହୁନାହାନ୍ତି?
ତମର କିଛି କହିବା ଦରକାର ନାହିଁ, ତମେ ଚାକିରିରୁ ଇସ୍ତଫା ଦେଇଦିଅ।
ମୁଁ ଆଜ୍ଞା କନେଷ୍ଟବଳ ଲୋକ, ମୋର ଦୋଷ କୋଉଠି ରହିଲା? ତଦନ୍ତ ଆପଣମାନେ କରିବା କଥା।
ଯେଉଁଦିନ ରାତିରେ ସେ ବୁଢ଼ାର ଆଖି ତାଡ଼ି ନିଆଗଲା, ସେଇ ରାତିରେ ସେଇ ରୋଡରେ ତମର ଡ୍ୟୁଟି ଥିଲା ନା?
ଥିଲା ସାର୍, ଥିଲା। ହେଲେ ଯୋଉ ଜାଗା ସେ ଘଟଣା ଘଟିଲା ସେ ଜାଗା ପାଖରୁ କିଛି ଦୂରରେ ମୁଁ ଥିଲି। ଆସି ଦେଖିଲା ବେଳକୁ କାମ ବଢ଼ିଯାଇଛି। ତାପରେ ମୁଁ ତ ଆପଣଙ୍କୁ ଡାକିଲି, ଆମେ ତାକୁ ମେଡିକାଲ ନେଲେ।
ଆଚ୍ଛା, ସେ ବୁଢ଼ା କେମିତି ଅଛି?
ଭଲ ଅଛି ସାର୍, ହେଲେ ସବୁବେଳେ ସେ ଡକ୍ଟର ଅଭିଯୋଗ ମାନସିକ କଥା ହିଁ କହୁଛି।
ସେ ଡକ୍ଟର ପାଖକୁ ତମେ ଯାଇଥିଲ?
ଯାଇଥିଲି ସାର୍, ଡକ୍ଟର ଏବେ ଆସି ପହଞ୍ଚିବେ।
ଓକେ।
କ'ଣ ହେଇଛି?
ଆପଣଙ୍କ ନାଁରେ ଅଭିଯୋଗ ଅଛି।
କ'ଣ ପାଇଁ?
ଦୀନବନ୍ଧୁ ଦାସର ଝିଅ ଏକତାକୁ ଆପଣ ଭଲ ପାଉଥିଲେ?
ହଁ, କ'ଣ ହେଲା?
ଆଜିକି 15 ଦିନ ହେବ ତାର କୌଣସି ପତ୍ତା ମିଳୁନାହିଁ।
ସେ କଥା ମୋତେ ପଚାରିଲେ ହେବ କ'ଣ?
ଆପଣ ସେ ଝିଅକୁ ଭଲ ପାଇଥିଲେ, ତା ଭଲ ମତେ ଆପଣ କହିପାରିବେନି?
What? ଓ, ସରି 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 ସରି। ଆମର ଭଲ ପାଇବା ଥିଲା ସତ, ହେଲେ ସେ ମୋ ଠାରୁ ଦୂରେଇ ଯାଇଥିଲେ।
କ'ଣ ପାଇଁ?
ସେ ଅନ୍ୟ ଜଣଙ୍କୁ ଭଲ ପାଉଥିଲେ।
ଆଉ ସେଇ ପ୍ରତିଶୋଧ ନେବା ପାଇଁ ତମେ ସେ ଝିଅକୁ କୁଆଡ଼େ ଗାୟବ କରିଦେଲ।
ଇନ୍ସପେକ୍ଟର!
ଆଉ ତା ବାପା ସେ କଥା ପଚାରିବାରୁ ତା ବାପାର ଆଖି ତାଡ଼ିଦେଲ।
ନାଇଁ, ଏସବୁ ମିଛ।
ସେ ଝିଅର ବାପା କଥା କହିଛି। ମେଡିକାଲ ବେଡରେ ଆମେ ତାର ଜମାନବନ୍ଦୀ ଆଣିଛୁ।
What? ଓ ସରି ସରି ସରି। ସେ ଝିଅର ବାପା ଆମର ଭଲ ପାଇବା ବିରୋଧ କରୁଥିଲେ, ସେଥିପାଇଁ ମୁଁ କହିବି ସେ ତାର ଅପହରଣ ପାଇଁ ସେ ଝିଅର ବାପା ହିଁ ଦାୟୀ।
ଆଉ ସେ ବୁଢ଼ାର ଆଖି?
ସେଥିପାଇଁ କ'ଣ ମୁଁ ଦାୟୀ?
କିନ୍ତୁ ଅଭିଯୋଗକାରୀ କହୁଛି ଆପଣ ତା ଆଖି ନଷ୍ଟ କରିଦେଇଛନ୍ତି।
ଓ ନୋ!
ମୁଁ ଆପଣଙ୍କୁ ସନ୍ଦେହରେ ଗିରଫ କରୁଛି।
Inspector!
I am sorry. ସନ୍ଦେହରେ ପୋଲିସ ବେଳେବେଳେ ଏମିତି କରିବାକୁ ବାଧ୍ୟ ହୁଏ।
ଇନ୍ସପେକ୍ଟର, ଆପଣ କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ଏମିତି କାମ କରିବାକୁ ଯାଉଛନ୍ତି।
ପୋଲିସର ଅସଲ ଉଦ୍ଦେଶ୍ୟ ହେଲା ତଥ୍ୟ। ତଥ୍ୟ ପାଇଁ ସେ ଯାହା ସବୁ କରେ ବେଆଇନ ଭାବରେ ନୁହେଁ, ଆଇନଗତ ଧାରା।
ନା, ତାଙ୍କର କିଛି ବି ଦୋଷ ନାହିଁ। ସେ କୋଉଠି କିଛି ବି କ୍ରାଇମ୍ କରିନାହାନ୍ତି। ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଶଶୀ, ଆରେ ତମେ ଏଠି କାହିଁକି ଆସିଲ?
ମୁଁ ଇନ୍ସପେକ୍ଟର କହିବାକୁ ଆସିଛି ତମର କିଛି ବି ଦୋଷ ନାହିଁ।
କିନ୍ତୁ ଇନ୍ସପେକ୍ଟର କହୁଛନ୍ତି ମୁଁ ଦୋଷୀ। I am culprit. କାନୁନ ଯାହା ଦଣ୍ଡ ଦେବ ତାକୁ ମୁଁ ଗ୍ରହଣ କରିବାକୁ ବାଧ୍ୟ। ଏଥିରେ ତମର କୌଣସି ଭୂମିକା ନାହିଁ। ତମେ ଗଲ ଉଠୁ।
ମୁଁ ତମ ସ୍ତ୍ରୀ, ତମ ବିଷୟରେ କହିବାର ଅଧିକାର ମୋର ଅଛି।
ତମେ କିନ୍ତୁ ମାନସିଂ ପରିବାର ବୋହୂ। ମାନସିଂ ପରିବାର ବୋହୂ କେବେ ଘରର ଏରୁଣ୍ଡ ମଧ୍ୟ ଡେଇଁ ଥାନାକୁ ଆସିବା ନଜିର ନାହିଁ।
ଅଭିଯୋଗ,
ତମେ କିନ୍ତୁ ଥାନାକୁ ଆସି ମହା ଭୁଲ କରୁଛ ଉଷସୀ। ଆରେ ଏମାନଙ୍କର ବ୍ୟବହାର ଅଲଗା, ଲାଙ୍ଗୁଏଜ ଅଲଗା। ଖାକି ପୋଷାକ ପିନ୍ଧି ଏମାନେ ନିଜକୁ ନିଜ ଦ୍ୱିତୀୟ ଭଗବାନ ବୋଲି ମନେ କରନ୍ତି। ଭଦ୍ର ଘରର ଝିଅ ବୋହୂମାନେ କେବେ ଏଠିକି ଆସନ୍ତିନି। ଏମାନଙ୍କର ଧାରଣା ଠିକ। ମୁଁ ଏକତାକୁ ଭଲ ପାଉଥିଲି, ଏବେ ଭଲ ପାଏ, ଆଉ ସାରା ଜୀବନ ପାଇଁ ମଧ୍ୟ ମୁଁ ଭଲ ପାଉଥିଲି, କାରଣ ଏକତା ହେଉଛି ମୋ ପ୍ରେମିକା ଆଉ ତମେ ହେଉଛ ମୋ ସ୍ତ୍ରୀ।
ନାହିଁ।
ଓକେ, ଯାଅ।
ଦେଖୁଛୁ ଇନ୍ସପେକ୍ଟର, ସେ ଅଭିମାନ କହୁଛନ୍ତି। ଭାରି ସ୍ୱାଭିମାନ ମଣିଷ ସିଏ। ତାକୁ ଅଧା କଥା ପଚରା ଉଚରା କଲେ ସେ ପାଗଳ ଦେଇପାରନ୍ତି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଉଷସୀ, ମୁଁ ଡକ୍ଟର। ମୋ ସପକ୍ଷରେ କଥା କହିବା ପାଇଁ ଏ ଦୁନିଆରେ ଆହୁରି ଅନେକ ଲୋକ ଅଛନ୍ତି, ଅଥଚ ତମେ ସାମାନ୍ୟ ଇନ୍ସପେକ୍ଟରକୁ ଅନୁରୋଧ କରିବ, ଅଥଚ ମୋ ସ୍ତ୍ରୀ ହେଇ। ଡକ୍ଟର, ସାଇଲେନ୍ସ! ମୁଁ ମୋ ସ୍ତ୍ରୀକୁ ମୋ ବଂଶ ପରମ୍ପରା ଇତିହାସ ଶୁଣୁଛି। ମୋର ପାରିବାରିକ ଆଲୋଚନା ଭିତରେ ଆପଣଙ୍କର ହସ୍ତକ୍ଷେପଟା ଉଚିତ ମନେ ହଉନି।
ଅଭିଯୋଗ, ମୋ କଥା ଟିକେ ଶୁଣ।
ଉଷସୀ, ତମେ ଯାଅ।
ଅଭିଯୋଗ, ମୋ କଥା ଟିକେ ଶୁଣ।
ନୋ ନୋ
କଣ ହେଇଛି ଅଭି?
ଏ ଦେଖନ୍ତୁ ନା ପାପା, କୋଉ ଗୋଟେ ଜନ୍ମ ବିଶ୍ୱାସ କରି ଇନ୍ସପେକ୍ଟରକୁ ଥାନାକୁ ଡାକି ଆଣିଛନ୍ତି।
କଣ ଇନ୍ସପେକ୍ଟର, ଯାଇ ତାଇ ଲୋକଙ୍କ କଥାକୁ ବିଶ୍ୱାସ କରି ଜଣେ ଭଦ୍ରଲୋକକୁ ଥାନାକୁ ନେଇ ଆସିଛ? How dare you!
ଦେଖନ୍ତୁ ସାର୍, ସେ ଅନ୍ଧ ଜଣକ ବାରମ୍ବାର ଅଭିଯୋଗ ବାବୁଙ୍କ ନାଁ ଧରି ତାଙ୍କୁ ଦୋଷୀ ବୋଲି କହୁଛି।
ଆଉ ତମେ ବିନା ତଦନ୍ତରେ, ବିନା ପ୍ରମାଣରେ ମୋର ଜଣେ ଡକ୍ଟରକୁ ଥାନାକୁ ନେଇ ଆସିଛ। ସେ କେବଳ ଡକ୍ଟର ନୁହନ୍ତି, ମୋ ରିଲେସନ ବି। ଜାଣିଛ ଏହାର ପରିଣାମ କଣ ହେଇପାରେ? ମୋ ଝିଅ ମର୍ଡର କେସର 6 ମାସ ହେଇଗଲାଣି, କିନ୍ତୁ ତଦନ୍ତ ହେଇପାରିଲାନି। ମୋ ଝିଅକୁ ମର୍ଡର କରି ଆସାମୀ ଖୁସିରେ ଘର ସଂସାର କରି ରହୁଛି। ଅର୍ଥାତ୍ ତମେ କୋଉ ଗୋଟେ ଛୋଟା କଣା କୁଜା କଥାକୁ ବିଶ୍ୱାସ କରି ଜଣେ ଭଦ୍ରଲୋକକୁ ଥାନାକୁ ନେଇ ଆସିଛ।
ଆମେ ସେ ଅନ୍ଧକୁ ଡକେଇଛୁ ସାର୍, ସେ କ'ଣ କହୁଛି ଆପଣ ଶୁଣନ୍ତୁ।
କେ ସେ?
ଏଇ ତ ସେ ଅନ୍ଧ ଆସିଲେଣି।
ଆଜ୍ଞା, ଅଭିଷେକ ବାବୁ ମୋ ଝିଅକୁ କୁଆଡ଼େ ନେଇଯାଇଛନ୍ତି। ଆଉ ସେଇ କଥା କହିବାର ଆଜ୍ଞା, ସେଇ କଥା। ଆଜ୍ଞା, ଏଇ ସେ ଲୋକ ଆଜ୍ଞା, ସେ ମାଟି ତାଡ଼ି ଦେଇଛି ଆଜ୍ଞା। ଏଇ ସେ ଲୋକ ଆଜ୍ଞା, ସେ ମାଟି ତାଡ଼ି ଦେଇଛି ଆଜ୍ଞା।
ତୁ କାହାକୁ କ'ଣ କହୁଛୁ?
ସାର୍, ୟା ମୁଣ୍ଡ ଖରାପ ହେଇଗଲାଣି। ୟା କାହାକୁ କ'ଣ କହୁଛି, ୟା କଥାରେ କିଛି ତାଳମେଳ ରହୁନି, ଏଟା ପାଗଳ ହେଇଯାଇଛି।
no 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 no, ସେ ପାଗଳ ନୁହନ୍ତି। ସେ ଯାହା କହୁଛନ୍ତି ସବୁ ସତ କଥା ହିଁ କହୁଛନ୍ତି।
ଅଭିଯୋଗ?
ମୁଁ ଅଭିଯୋଗ ମାନସି, ମୁଁ ଆଙ୍କ ଝିଅକୁ ଭଲ ପାଉଥିଲି।
ଅଭିଯୋଗ, ତମେ କଣ ପାଗଳ ହେଇଗଲ?
ଆଙ୍କ ଝିଅ କୋଉଠି ଆତ୍ମଗୋପନ କରୁଛି ସେ କଥା ମଧ୍ୟ ମୁଁ।
ହଁ, କୁହନ୍ତୁ ଆଜ୍ଞା, କୁହନ୍ତୁ ଡାକ୍ତର ବାବୁ, ମୋ ଝିଅ କୋଉଠି ଅଛି କୁହନ୍ତୁ, ମୋ ଝିଅ ପାଖକୁ ଯିବି ଆଜ୍ଞା। କୁହନ୍ତୁ ଆଜ୍ଞା, ମୁଁ ଆପଣଙ୍କ ଗୋଡ଼ ଧରୁଛି ଆଜ୍ଞା, ଆପଣ ଗୋଡ଼ ତଳେ ପଡୁଛି ଆଜ୍ଞା।
ଆରେ ଉଠ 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 ଉଠ। ତମ ଝିଅ କୋଉଠି ଅଛି ସେ କଥା ମୁଁ ନିଶ୍ଚୟ କହିବି। ତମ ଝିଅ ମୁଁ ଜାଣିନି।
ଅଭିଯୋଗ,
ଅଭିଯୋଗ, ତମେ ଜଣେ ଡକ୍ଟର, ତମେ ସମାଜର ମାନ୍ୟଗଣ୍ୟ ବ୍ୟକ୍ତି, ତମ କଥାର ସ୍ଥିରତା ରହିବା ଦରକାର, କିନ୍ତୁ ତମ କଥାରେ ତାଳମେଳ ରହୁନି କାହିଁକି?
ଆପଣ ଯାଆନ୍ତୁ ସାର୍, ସେ ଲୋକର କଥାରେ କିଛି ତାଳମେଳ ରହୁନି। ପ୍ରକୃତରେ ତା ମୁଣ୍ଡ ଖରାପ ହେଇଯାଇଛି, ସେ ପାଗଳ ହେଇଯାଇଛି।
ନାଇଁ ଆଜ୍ଞା, ମୁଁ ପାଗଳ ନୁହେଁ, ମୁଁ ଯାହା କହୁଛି ସତ କହୁଛି ଆଜ୍ଞା, ମୁଁ ଯାହା କହୁଛି ସତ କହୁଛି।
ଆପଣ ଟିକେ ଶୀଘ୍ର ଆସନ୍ତୁ ସାର୍, ଆପଣ ଟିକେ ଶୀଘ୍ର ଆସନ୍ତୁ।
କଣ ହେଇଛି କଣ?
ମ୍ୟାଡାମ ଦେହ ଭୀଷଣ ଖରାପ, ଆପଣ ପୁଅ ତାଙ୍କୁ ହସ୍ପିଟାଲ ନେଇ ଆସନ୍ତୁ। ଆସନ୍ତୁ ସାର୍, ଚାଲନ୍ତୁ।
ଚାଲ ଚାଲ ଚାଲ।
ଆଜ୍ଞା, ମୁଁ ସତ କହୁଛି ଆଜ୍ଞା।
କନେଷ୍ଟବଳ, ଏ ଲୋକଟାକୁ ମେଡିକାଲରେ ପହଞ୍ଚେଇ ଦିଅ।
ନାଇଁ ଆଜ୍ଞା, ମୁଁ ପାଗଳ ନୁହେଁ ଆଜ୍ଞା, ମୁଁ ଯାହା କହୁଛି ସତ କହୁଛି ଆଜ୍ଞା, ପାଗଳ ନୁହେଁ।
ଏ ଅନ୍ଧ, ଏ ତୁ ଗୋଟେ ପ୍ରକାଣ୍ଡ ଗାଲୁଆ, ସାର୍ ଭଲ ମଣିଷ ଭାଣ୍ଡିଆ କରିଦବୁ। ଚାଲ ଚାଲ ମେଡିକାଲ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ଆଜ୍ଞା, ମୋ କଥା ଟିକେ।
ଏ ଚାଲ।
ସାର୍, ସେଦିନ ମୁଁ ଆପଣଙ୍କୁ ଯେଉଁ ରିପୋର୍ଟଟା ଦେଇଥିଲି ସେ ରିପୋର୍ଟଟା ଭୁଲ ଥିଲା ସାର୍।
ଅଭିଯୋଗ, ହଁ,
ଠିକ
ଅଭିଯୋଗ, ଇଲା
ସମ୍ପୂର୍ଣ୍ଣ ଭାବେ ବିପଦମୁକ୍ତ।
ତମେ ସତ କହୁଛ?
ୟେସ୍, ତୁମ ମାମା ପାଇଁ ଆଉ କୌଣସି ବିପଦ ନାହିଁ।
ଭାଉଜ, it's miracle, ମୋ ମାମା ମୃତ୍ୟୁ ମୁହଁରୁ ଫେରି ଆସିଛି।
ବାପା, ଆପଣ ମାମାଙ୍କ ପାଖକୁ ଯାଆନ୍ତୁ, ଏ ଖୁସି ଖବରଟା ତାଙ୍କୁ ଜଣେଇ ଦିଅନ୍ତୁ।
ସିଓର। ଆରେ ଏଥିରେ ବେଶୀ ଖୁସି ମୋ ବୋହୂ ଏକତା ହବା କଥା। ଇଲାର ଆରୋଗ୍ୟ ହବା ପଛରେ ଏକତାର ସେବା ବହୁତ କାମ କରିଛି। ରିଏଲି ବୋହୂ, I am proud of you.
ହଁ ଶୁଣନ୍ତୁ, ମାମା ଭଲ ହେଇଗଲା ସତ, ହେଲେ ତାଙ୍କୁ ସବୁବେଳେ ଟେନସନ ମୁକ୍ତ କରି ରଖିବା ଉଚିତ।
Okay.
ହଠାତ୍ ସେମିତି କିଛି ଗୋଟେ ଘଟଣା କିମ୍ବା ଆଘାତ ପାଇଲେ ତାଙ୍କ ହାର୍ଟ ଉପରେ ଯଥେଷ୍ଟ ପ୍ରଭାବ ପଡ଼ିପାରେ। ସେଥିପ୍ରତି ଆପଣ ଟିକେ ସତର୍କ ଦୃଷ୍ଟି ରଖିବେ। ଓକେ, ସବୁ ଭଗବାନଙ୍କ ଇଚ୍ଛା, ଆମେ ସବୁ ନିମିତ୍ତ ମାତ୍ର।
ଏ ବେବି, ଚାଲ, ଏ ଖୁସି ଖବରଟା ଆଗେ ତୋ ମାମାକୁ ଜଣେଇଦବା।
ବାପା, ହଉ
ଆ ବେବି, ଆ।
ଆସ ଭାଉଜ, ଏସବୁ କ୍ରେଡିଟ୍ ତମରି ପାଇଁ, ତମ ତ ଆ ଦେହରେ ବେଶୀ ଖୁସି ହେବା କଥା। ଆସ। ଶୁଣନ୍ତୁ, ଏ ଖୁସିରେ ଆପଣମାନଙ୍କ ସହିତ କେମିତି ସାମିଲ ହେବି ସେ କଥା ମୁଁ କହିପାରୁନି। ସର୍ତ୍ତ ଯାହା ଥିଲା ସେସବୁ ଯେତେବେଳେ ବଦଳି ଯାଉଛି,
ମୋ ମାମା ମରିଯାଇଥିଲେ ତମେ ଏଠୁ ସହଜରେ ଯାଇପାରିଥାନ୍ତ, କିନ୍ତୁ ମୋ ମାମା ଯେତେବେଳେ ମରୁନି,
ମୁଁ ଏଠୁ ଯିବି କେମିତି? ମୋ ସ୍ୱାମୀକୁ ଫେରି ପାଇବି କେମିତି?
ଅଭିଯୋଗ ମୋର ଏକଥା ଶୁଣି ସାରିଲା ପରେ ଆକ୍ଚୁଆଲି ତମ ପାଇଁ ମୁଁ ବି ଭାଙ୍ଗି ପଡ଼ିଛି। କାରଣ ମୋ ମାମା ତମକୁ ଏତେ ଭଲ ପାଇଯାଇଛି ଯେ ତମ ବିଚ୍ଛେଦକୁ ସେ ମୋଟେ ସହିପାରିବନି।
ଏପର୍ଯ୍ୟନ୍ତ ଡାକ୍ତର ବାବୁ ଆସିନାହାନ୍ତି। ମୋ ସ୍ୱାମୀ ଆରୋଗ୍ୟ ହେଲେଣି ନାହିଁ, ଡାକ୍ତର ବାବୁ କିଛି କହୁନାହାନ୍ତି। ମୁଁ ଏବେ କ'ଣ କରିବି? ତମ ମାମା ଭଲ ହବାଟା ମୋ ଯିବା ବାଟକୁ ବନ୍ଦ କରିଦେଇଛନ୍ତି। ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି।
ତମେ ଯଦି ଚାହିଁବ ମୁଁ ମୋ ମାମାଙ୍କୁ ବିଷ ଦେଇ ମାରିଦେବି।
ନାଇଁ,
କଥା ଥିଲା ମୋ ମାମା ମରିବ, ତମେ ତମ ସ୍ୱାମୀଙ୍କ ପାଖକୁ ଫେରିବ। ସେଥିପାଇଁ ତମେ ନିଶ୍ଚୟ ସକାଳ ସନ୍ଧ୍ୟାରେ ମୋ ମାମାର ମୃତ୍ୟୁ କାମନା କରି ଠାକୁରଙ୍କୁ ଡାକିଥିବ। ହେଲେ ମୋ ମାମା ଯେତେବେଳେ ମରୁନି, ୟା ବ୍ୟତୀତ ଅନ୍ୟ ଉପାୟ ଆଉ କିଛି ନାହିଁ। ଗୋଟେ ପଟେ ମୋ ମାମା, ଆଉ ଗୋଟେ ପଟେ ତମେ। ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତକୁ ଆମେ ସମ୍ମୁଖୀନ ହେବାକୁ ଯାଉଛେ। ତଥାପି ତମକୁ ଯିବାକୁ ହବ ତମ ସ୍ୱାମୀଙ୍କ ପାଖକୁ, ତମ ସଂସାରକୁ। ସେଥିପାଇଁ ବନ୍ଧୁ ଦୃଷ୍ଟିରୁ ମୁଁ ତମକୁ ସାହସ ଦଉଛି, ତମେ ତମ ନିଜ ହାତରେ ମୋ ମାମାର ତଣ୍ଟି ଚିପି ମାରିଦିଅ।
ନାଇଁ ବାବୁ,
କହିବ ଯଦି ମୁଁ ତମକୁ ଛୁରୀ ଯୋଗେଇଦେବି, ବିଷ ଯୋଗେଇଦେବି। ଦରକାର ପଡ଼ିଲେ ତମ ସହିତ ମିଶି ମୁଁ ନିଜେ ମୋ ନିଜ ହାତରେ ମୋ ମାମାର ତଣ୍ଟି ଚିପି ମାରିଦେବି।
ନାଇଁ ଅବିନାଶ ବାବୁ,
ହଁ, ଆଉ ଗୋଟେ ବାଟ ଅଛି। ତମକୁ ଆଉ ଗୋଟେ କାମ କରିବାକୁ ପଡ଼ିବ।
ଆହୁରି ପୁଣି କି କାମ କରିବି?
ତମକୁ ମଦ ପିଇବାକୁ ପଡ଼ିବ। ଗୁରୁବାର ଲକ୍ଷ୍ମୀ ପୂଜା ଛାଡ଼ି ତମକୁ ମାଛ ମାଂସ ଖାଇବାକୁ ପଡ଼ିବ।
ହେ ଭଗବାନ!
କ୍ଲବର ଠିକଣା ଦେବି, ତମକୁ ନାଇଟ୍ କ୍ଲବକୁ ଯିବାକୁ ପଡ଼ିବ।
ନାଇଁ ଅବିନାଶ ବାବୁ, ମୁଁ ପାରିବିନି।
ମୋ ମାମା ମନରେ ତମ ପ୍ରତି ଘୃଣାଭାବ ଜାଗ୍ରତ କରିବାକୁ ପଡ଼ିବ। ମୋ ମାମା ତମକୁ ଘୃଣା ନ କଲେ ତମେ କେବେ ବି ତାଠାରୁ ଅଲଗା ହେଇପାରିବନି। ବନ୍ଧୁ ଦୃଷ୍ଟିରୁ ମୁଁ ତମକୁ ଏତିକି ଉପଦେଶ ଦେଇପାରେ।
ହେ ଭଗବାନ, ମୁଁ ଏବେ କଣ କରିବି?
ବୋହୂ, ଆରେ ମା, ତୁ ଏଠି ଏକୁଟିଆ ଠିଆ ହେଇ କଣ ଭାବୁଛୁ? ତୋର ଆଉ କିଛି ଭାବିବା ଦରକାର ନାହିଁ, ମୁଁ ଭଲ ହେଇଗଲିଣି।
ନାଇଁ ମାମା। ମାମା,
କେବଳ ତୋରି ପାଇଁ ଯମ ମତେ ବାରମ୍ବାର ଛାଡ଼ି ଦଉଛି। ତୁ ତ ମୋ ବୋହୂ ନୁହଁ, ତୁ ମୋ ଲକ୍ଷ୍ମୀ।
ମାମା,
ଆରେ କଣ ହେଲା ମା, ଏମିତି କାନ୍ଦୁଛୁ କାହିଁକି? ହଁ, କଣ ହେଲା?
ନାଇଁ ମାମା, ଆପଣ ଭଲ ହେବା କଥା ଶୁଣି ଖୁସିରେ ଆଖିରେ ଦିଲୁବା ଲୁହ ବାହାରି ପଡ଼ିଲା।
ତୁ ମୋ ପାଇଁ ଅନେକ କଷ୍ଟ କରିଛୁ, ଅନେକ ସେବା ମୁଁ ତୋ ଠାରୁ ପାଇଛି। ମରି ଯାଇଥିଲେ ଯାଇଥାନ୍ତି, ହେଲେ ବଞ୍ଚି ଯାଇଛି ଯେତେବେଳେ ମୁଁ ସବୁବେଳେ ତୋରି ପାଖେ ପାଖେ ରହିବି। ତୋ ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେବିନି। ଶୁଣ ମା, ଇଏ ହଉଛି ସାମନ୍ତରାୟ ବଂଶର ସନ୍ତକ। ଏ ବଂଶର ବୋହୂ ଏ ହାର ପିନ୍ଧିଥାଏ।
ମାମା, ନାଇଁ ମାମା, ସେ ହାର ବେକରୁ ଖୋଲନ୍ତୁନି।
ଆଜି ଏ ହାରକୁ ମୁଁ ତତେ ପିନ୍ଧେଇ ଦେବି। ହଁ, ନାଇଁ ନାଇଁ, ମୁଁ ତୋର କିଛି କଥା ଶୁଣିବିନି।
ନାଇଁ ମାମା, ବେକରୁ ହାର ଖୋଲନ୍ତୁନି।
ଆଜି ହାରକୁ ମୁଁ ତତେ ପିନ୍ଧେଇ। ପାଗଳିଟା, ଏମିତି କଣ କହୁଛୁ? ତୁ ପୁରା ମୋ ବୋହୂ। ଅନେକ ପରଖି ସାରିଲା ପରେ ଏ ହାର ମୁଁ ତତେ ପିନ୍ଧେଇ ଦଉଛି। ଏଇ ଶୁଣ, ଏ ହାର ମୋ ଶାଶୁଙ୍କର, ତାଙ୍କୁ ତାଙ୍କ ଶାଶୁ ଦେଇଥିଲେ। ଏ ହାରକୁ ଯିଏ ପିନ୍ଧିଛି ସିଏ ମା ହବାର ସୌଭାଗ୍ୟ ଲାଭ କରିଛି।
ମାମା,
କଥାଟା ଅନ୍ଧବିଶ୍ୱାସ ହେଇପାରେ, କିନ୍ତୁ ସତ। ମୁଁ ଚାହୁଁଛି ଖୁବ କମ ଦିନ ଭିତରେ ତୁ ବି ମା ହବାର ସୌଭାଗ୍ୟ ଲାଭ କର।
ମାମା, ମାମା, ନାଇଁ ମାମା।
ଆରେ କୁଆଡେ ଗଲ? ଆରେ ଗାଡ଼ିକି ଆସ। ଆରେ ବୋହୂ, ସେତେବେଳୁ ଠିଆ ହେଇ କଣ ଭାବୁଛ?
ଶୁଣ, ଆଜି ମୋ ବୋହୂ ବେକରେ ମୋ ଶାଶୁ ଦେଇଥିବା ହାରଟାକୁ ପିନ୍ଧେଇ ଦେଲି। କଣ ହେଲା, କିଛି କହିଲନି ଯେ?
ମାନେ ତମ ଶାଶୁ ବୋହୂଙ୍କ ମାମଲା ଭିତରେ ମୋର ମୁଣ୍ଡ ପୁରେଇବାଟା ତ ଉଚିତ ନୁହଁ।
ହଁ,
ତାପରେ ତମ ଉପହାର ନେଇ ତମ ବୋହୂ ଯଦି ଖୁସି, ଏଥିରେ ମୋର ଦୁଃଖ କରିବାର କଣ ଅଛି?
ମୁଁ କିନ୍ତୁ ଖୁସି ହେଇପାରୁନି। ମୋ ଖୁସି ଆହୁରି ଅନେକ ଦିନ ଡେରି ଅଛି।
ହଁ
ଯୋଉଦିନ ମୁଁ ନାତିକି ନାତୁଣୀ ଦେଖିବି, ସେଦିନ ମୁଁ ଖୁସିରେ ନାଚିଯିବି।
ହଁ, ଦେଖିବା ଦେଖିବା।
ନା କଣ କହୁଛୁ ବୋଉ?
ହେଲା, ବୋଉକୁ ଟିକେ ଗାଡ଼ିକି ଚାଲ।
ଆ ମା, ତୁ ଗାଡି ପାଖକୁ ଆ।
ମାମା, ଆପଣ ଆଗରେ ଚାଲନ୍ତୁ, ମୁଁ ପଛରେ କଥା ହେବି।
ଶୀଘ୍ର ଆସିବୁ, ଡେରି କରିବୁନି। ତମେ ଶୀଘ୍ର ଆସ।
କଣ କହିବ?
ମୁଁ ଯାହା କହିବି ଆପଣ ଠିକ ଜାଣିଛନ୍ତି।
ଜାଣେ,
ମୁଁ ମୋ ସ୍ୱାମୀକୁ ଦେଖିବାକୁ ଚାହେଁ।
ବର୍ତ୍ତମାନ ତା ସହିତ ତମର ଦେଖା ହେଇପାରିବନି,
ତଥାପି ମୁଁ ମୋ ସ୍ୱାମୀକୁ ଦେଖିବାକୁ ଚାହେଁ।
କାରଣ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇସାରିନି। ସେ ସୁସ୍ଥ ହେଇସାରୁ, ତାପରେ ତମ ସ୍ୱାମୀକୁ ତମେ ଦେଖା କରିବ।
ମୁଁ ସ୍ୱାମୀକୁ ପାଇବି ତ?
ସିଓର, ସେ ସୁସ୍ଥ ହେବା ପାଇଁ ଆଉ 10-15 ଦିନ ଦରକାର। 10-15 ଦିନ ପରେ ତମେ ତମ ସ୍ୱାମୀ ପାଖକୁ ଫେରିଯିବ।
ଏତେ ବଡ଼ ଦୁନିଆରେ ମୋ ସ୍ୱାମୀକୁ ଛାଡ଼ିଦେଲେ ମୋର ଆଉ କେହି ନାହାନ୍ତି। ଆପଣ ମୋ ସ୍ୱାମୀକୁ ଶୀଘ୍ର ଭଲ କରିଦିଅନ୍ତୁ ସାର୍।
ଠିକ ଅଛି, ଆଉ 15 ଦିନ ଅପେକ୍ଷା କର, ତାପରେ ତମ ସ୍ୱାମୀ ପାଖକୁ ତମେ ଫେରିଯିବ। ଆଉ ଶୁଣ, ତମର ଏ ପ୍ରକାର ତ୍ୟାଗ ପାଇଁ ମୁଁ ତମକୁ ୟାସ୍। ପିଲା ଭଲ ହେଇଯିବା ଯେତିକି ଖୁସିର କଥା, ଏକଥା ଏ ଘରୁ ଚାଲିଯିବାଟା ବଡ଼ ଚିନ୍ତାର ବିଷୟ। ଏକଥା ଏ ଘରୁ ଚାଲିଗଲେ ସବୁ କଥା ଜଣା ପଡ଼ିଯିବ। ସବୁ କଥା ଜଣା ପଡ଼ିଗଲେ ମୋ ସ୍ତ୍ରୀଟା ହାର୍ଟ ଫେଲ୍ ହେଇ ମରିଯିବ। ଯୋଉ ସ୍ତ୍ରୀକି ବଞ୍ଚିବା ପାଇଁ ମୁଁ ଏତେ କାମ କରିସାରିଛି, ସେ ସ୍ତ୍ରୀଟା ଭଲ ହେଇସାରିଲା ପରେ ପୁଣି ତାକୁ ମାରିଦେବି କେମିତି? ନାଇଁ, ଏକତା ମୋ ଘରେ ରହିବ।
ଏ ଦୁନିଆରେ ତାର ଏକମାତ୍ର ଭରସା ତା ସ୍ୱାମୀ। ତା ସ୍ୱାମୀର ଯଦି କିଛି ହେଇଯାଏ, ତାହେଲେ ସେ ମୋ ଘରେ ରହିବା ପାଇଁ ନିଶ୍ଚୟ ବାଧ୍ୟ ହବ। ତା ଛଡ଼ା ତାର ଅନ୍ୟ ଉପାୟ କିଛି ନାହିଁ, କିଛି ନାହିଁ, କିଛି ନାହିଁ।